ଡାକବଙ୍ଗଳାଠାରେ ନବନିର୍ବାଚିତ ରାଜ୍ୟ କିଷାନ କଂଗ୍ରେସ ସଭାପତି ଅଭୟ ସାହୁଙ୍କୁ ଜିଲ୍ଲା କଂଗ୍ରେସ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି। ଜିଲ୍ଲା ଆବାହକ ଅନିଲ ମେହେରଙ୍କ ନେତୃତ୍ୱରେ ସମସ୍ତ ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ଉପସ୍ଥିତ ରହି ଚାଷୀମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରାଇଥିଲେ। ରାଜ୍ୟ କିଷାନ ସେଲ୍ ସଭାପତି ଆଗାମୀ ଦିନରେ ରାଜ୍ୟର ଚାଷୀମାନଙ୍କ ବିଭିନ୍ନ ସମସ୍ୟା ଯଥା କଟନୀ ଛଟନୀ, ଧାନର ଅଭାବୀ ବିକ୍ରି, ସାର କଳାବଜାର ଉପରେ ଡବଲ ଇଞ୍ଜିନ୍ ସରକାରର ପ୍ରତାରଣା ପାଇଁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଆହ୍ୱାନ ଦେଇଥିଲେ। ଜିଲ୍ଲା ଆବାହକ ଅନିଲ ମେହେର ବଲାଙ୍ଗୀର ଜିଲ୍ଲାର ଚାଷୀଙ୍କ ମୁଖ୍ୟ ଚାଷ ଧାନ ଏବଂ କପାର ଅଭାବୀ ବିକ୍ରି ବିଷୟରେ ସୂଚନା ଦେବା ସହ ଚଳିତ ଖରିଫ ଅମଳ ସମୟରେ ସମସ୍ତ ମଣ୍ଡି ଅବ୍ୟବସ୍ଥା ଏବଂ ମିଲର ରାଜକୁ ତୀବ୍ର ବିରୋଧ କରାଯିବ ବୋଲି ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ କିଷାନ ସେଲ୍ ସଭାପତି ସାନନ୍ଦ ମିଶ୍ର, ପତିତ ପାବନ ପ୍ରଧାନ, ସାଧୁ ମେହେର, କୌଶିକ ମେହେର, ଟିଟଲାଗଡ଼ ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ର ବାଗଙ୍କ ସହ ରାଜ୍ୟ କମିଟି ସଦସ୍ୟ ସୀତାକାନ୍ତ ମହାନ୍ତି, ତପନ କୁମାର ମିଶ୍ର, ଅରୁଣ କୁମାର ଜେନା, ରତ୍ନାକର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବେଲପଡ଼ାରୁ ଭୋଜରାଜ ଡନ୍ସରାଙ୍କ ରିପୋର୍ଟ, କୋଶଳ ପ୍ରବାହ। ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।